କୋଠା ତିଆରି ପାଇଁ ସାଧାରଣତଃ ସିମେଣ୍ଟ, ପଥର, ବାଲି ଏବଂ ଅନ୍ୟାନ୍ୟ ଜିନିଷ ଦରକାର ପଡ଼େ। କିନ୍ତୁ କାଠରେ କେବେ ଅଟ୍ଟାଳିକା ତିଆରି ହେବା କେବେ ଶୁଣିଛନ୍ତି କି? ଆଜ୍ଞା ହଁ, ଅଷ୍ଟ୍ରେଲିଆରେ ତିଆରି ହେବ କାଠ ଅଟ୍ଟାଳିକା। ସେ ପୁଣି ବିଶ୍ୱର ସର୍ବୋଚ୍ଚ ଅଟ୍ଟାଳିକା, ଯାହାର ଉଚ୍ଚତା 191.2 ମିଟର ବା 627 ଫୁଟ। ପର୍ଥର Metro Inner South Joint Development Assessment Panel ଏହି ସର୍ବୋଚ୍ଚ ସ୍କାଇସ୍କ୍ରାପର ପାଇଁ ଗ୍ରେନ୍ସ ଡେଭଲପମେଣ୍ଟ କମ୍ପାନୀର ପ୍ରସ୍ତାବକୁ ଅନୁମତି ଦେଇଛି। ବର୍ତ୍ତମାନ ସ୍କାଇସ୍କ୍ରାପର ନାଁ ଦିଆଯାଇଛି C6 Building. The Council on Tall Buildings and Urban Habitat ଅନୁସାରେ ନିର୍ମାଣ କାର୍ଯ୍ୟ ଶେଷ ହେବା ପରେ ୱିସ୍କନସିନ୍ର ମିଲୱୋକିରେ ଥିବା ବିଶ୍ୱର ସର୍ବୋଚ୍ଚ କାଠ କଂକ୍ରିଟ୍ ହାଇବ୍ରିଡ୍ ଅଟ୍ଟାଳିକା ଦ ଆସେନ୍ସ ଟାୱାରକୁ ଏହା ପଛରେ ପକାଇବ। 25 ମହଲା ବିଶିଷ୍ଟ ଦ ଆସେନ୍ସ ଟାୱାରର ଉଚ୍ଚତା 86 ମିଟର। ଅନ୍ୟପକ୍ଷରେ ସିଡନୀରେ ନିର୍ମାଣାଧୀନ ହାଇବ୍ରିଡ୍ କାଠ ଆଟଲାସିଆନ୍ ହେଡକ୍ୱାର୍ଟର୍ସ ଦ ଆସେନ୍ସ ଟାୱାର ଉଚ୍ଚତାଠୁ ସର୍ବାଧିକ ଅଧିକ। ଏହି C6 ଟାୱାରର ଢାଞ୍ଚାକୁ ସମ୍ଭାଳିବା ପାଇଁ କାଠ ବିମ୍ ସହିତ ବାହାର ପରସ୍ତରେ ଷ୍ଟିଲ୍ ଲାଗିବ। ଗ୍ରେନ୍ସ ଡେଭଲପମେଣ୍ଟ କମ୍ପାନୀର ନିର୍ଦ୍ଦେଶକ ଜେମ୍ସ ଡିବଲ କହିଛନ୍ତି, C6 tower 50 ମହଲା ଯୁକ୍ତ ହେବ ଏବଂ ଏଥିରେ 200ରୁ ଅଧିକ ଆପାର୍ଟମେଣ୍ଟ ରହିବ। ଏହା ପଶ୍ଚିମ ଅଷ୍ଟ୍ରେଲିଆର ପ୍ରଥମ ଅଙ୍ଗାରକାମ୍ଳ ପ୍ରତିରୋଧୀ ଆବାସିକ ଅଟ୍ଟାଳିକା ହେବ। ଟାୱାର ନିର୍ମାଣରେ 600 ବୃକ୍ଷରୁ 7400 କ୍ୟୁବିକ୍ ମିଟର କାଠ ବ୍ୟବହାର କରାଯିବ।